ବ୍ରହ୍ମପୁର ଟିପି ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣ ଲିମିଟେଡ୍ ଅଫିସ୍ ସାମ୍ନାରେ ବିଦ୍ୟୁତ କର୍ମଚାରୀମାନଙ୍କର ଆନ୍ଦୋଳନ। 316 ଦିନରୁ ଅଧିକ ଦିନ ଆନ୍ଦୋଳନ ଚାଲିଥିଲା ବେଳେ ଗଞ୍ଜାମ ପ୍ରଶାସନର କର୍ମଚାରୀଙ୍କର ନିଷ୍ପତ୍ତିକୁ ମଧ୍ୟ ଟିପି ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣ ଲିମିଟେଡ୍ କର୍ମଚାରୀ ସ୍ୱୀକାର କରୁନାହାନ୍ତି, ଯାହାକି ଆଗାମୀ ଦିନରେ କର୍ମଚାରୀମାନଙ୍କୁ ଗଞ୍ଜାମ କଲେକ୍ଟର ଡାକି ସଠିକ୍ ନିଷ୍ପତ୍ତି ନେଇଥିଲେ, ଯାହାକି ଅନୁମୋଦନ ପାଇଁ ଟିପି ଦକ୍ଷିଣାଞ୍ଚଳ ଓଡ଼ିଶା ବିତରଣ ଲିମିଟେଡ୍ ସିଓ ପାଖକୁ ପଠାଇଥିଲେ, ଯାହା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। କର୍ମଚାରୀମାନଙ୍କ ପ୍ରତି ପଦକ୍ଷେପ ସ୍ୱୀକାର କରୁନାହାନ୍ତି। ଇଲେକ୍ଟ୍ରିକ୍ ଅଫିସରେ 1200 ସ୍ଥାୟୀ କର୍ମଚାରୀ ଥିଲାବେଳେ 3000 ଅସ୍ଥାୟୀ କର୍ମଚାରୀ ଅଛନ୍ତି। ଏମାନଙ୍କୁ ନିଯୁକ୍ତି ନ ଦେଇ ବାହାର ପିଲାଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହାର ଦାବି ନେଇକି ଆଜି କର୍ମଚାରୀମାନେ ଅପରାହ୍ନ 3ଟା ସମୟରେ ଆମରଣ ଅନଶନ କରିବେ ବୋଲି ଜଣାଇଛନ୍ତି। ଏହି ଆନ୍ଦୋଳନ ପାଇଁ ମୁଖ୍ୟମନ୍ତ୍ରୀ, ବ୍ରହ୍ମପୁର ବିଧାୟକ, ମୁଖ୍ୟ ଶାସନ ସଚିବ, ଶକ୍ତି ମନ୍ତ୍ରୀ, ଶକ୍ତି ମୁଖ୍ୟ ଶାସନ ସଚିବ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବୈଦ୍ୟନାଥପୁର ଥାନା ଆଇଆଇସି ପ୍ରଭୃତିକୁ ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ବ୍ରହ୍ମପୁର ପକ୍ଷରୁ ଚିଠି ପ୍ରଦାନ କରିଛନ୍ତି। ହରପ୍ରସାଦ ବିଷୋୟୀ ଏହି ଆମରଣ ଅନଶନର ଉପରେ କ'ଣ ମତ ଦେଇଛନ୍ତି, ଚାଲନ୍ତୁ ଶୁଣିବା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTN TV.
Sir, ଆପଣଙ୍କର ଅଭିଯୋଗ କ'ଣ? ଆପଣ ଏଇଟା କ'ଣ ପାଇଁ ଏତେ ଦିନ ହେଲା ଷ୍ଟ୍ରାଇକ୍ରେ ବସୁଛନ୍ତି? ଆପଣଙ୍କ ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ଏହା ହେଲା, ଆମେ ଟାଟା ପାୱାର ଦକ୍ଷିଣାଞ୍ଚଳ ସାଉଥ୍ ଜୋନ୍ ଯେଉଁ ଅଛି, ସେଇଠିର ପ୍ରାୟ 2900 କର୍ମଚାରୀ ଆନ୍ଦୋଳନରେ ଭାଗ ନେଇଛୁ। ଏ ଆନ୍ଦୋଳନ ଏଥିପାଇଁ ଏବର ଆନ୍ଦୋଳନ ନାହିଁ, ଏହା ଦୀର୍ଘ 9 ବର୍ଷ ହେଲା ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନର ଆମର ଦାବି ଏହା ହେଲା କି ଆମର ଯେଉଁ 2018ରେ ହେମନ୍ତ ଶର୍ମା IAS ଗୋଟେ ମାଇନର୍ସ ଅଫ୍ ଡିସ୍କସନ୍ ଚୁକ୍ତିନାମା କରିଥିଲେ 200 ପିଲାକୁ ରେଗୁଲାର କରିବା ପାଇଁ ବୋଲି। 2018 ଗଲା, 2019ରେ ମଧ୍ୟ 52 ଦିନ ଆନ୍ଦୋଳନ ହେଲା, ତାହା ପୂରଣ ହୋଇପାରିଲା ନାହିଁ। 2020-21 ଭିତରେ ଟାଟା ପାୱାର କୋଭିଡ଼ ଭିତରେ ଆସିଲା। ଟାଟା ପାୱାର ଆସିବାର ଦେଢ଼ ବର୍ଷ ଭିତରେ 1000ରୁ 1200 ଲୋକକୁ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ସେ ନିଯୁକ୍ତି ଦେଇସାରିଲାଣି। କିନ୍ତୁ ଯେଉଁମାନେ ରୁଟ୍ ଲେଭେଲ୍ କର୍ମଚାରୀ ଅଛନ୍ତି, ଆଜିକି 17 ବର୍ଷ ହେଲା ଯେଉଁମାନେ କି ଏଇ ଡିପାର୍ଟମେଣ୍ଟକୁ ଷ୍ଟାଣ୍ଡ କରିଛନ୍ତି, ହେଲ୍ପର, ଲାଇନମ୍ୟାନ୍, କିରାଣୀ, ଏଇ ଯେଉଁ ପୋଷ୍ଟ ଯେଉଁ ଅଛି, ଏମାନଙ୍କୁ ରେଗୁଲାର କରିବା ପାଇଁ ବୋଲି ଏମାନଙ୍କ ପାଖରେ ଏମାନେ ଦେଖାଉଛନ୍ତି ଯେ OERCର ଆପ୍ରୁଭାଲ୍ ଦରକାର। କିନ୍ତୁ OERC 1200 ଲୋକକୁ ନିଯୁକ୍ତି ଯେତେବେଳେ ଆଙ୍କେ ଦେଲେଣି, ଆଙ୍କୁ ଟିକେ ଆପ୍ରୁଭାଲ୍ ଦରକାର ପଡ଼ୁନି। ଆମକୁ ଦେଲା ଆସି ଆଙ୍କେ OERCକି ଦେଖାଉଛନ୍ତି। ତେଣୁକରି ବର୍ତ୍ତମାନ ଏ ଆନ୍ଦୋଳନ 316 ଦିନର ଯେଉଁ ଏ ଆନ୍ଦୋଳନ, ଆଜି ବର୍ତ୍ତମାନ ହଙ୍ଗର ଷ୍ଟ୍ରାଇକ୍ ଆମେ କରିବାକୁ ଯାଉଛୁ। ବର୍ତ୍ତମାନ ଟାଟା ପାୱାର ଯେଉଁ ଅପରଚ୍ୟୁନିଟି କାଢ଼ିଥିଲା, ସେ ଅପରଚ୍ୟୁନିଟି ଆମକୁ ସ୍ଥାନୀୟ ପ୍ରଶାସନ, sub collector sir, Ganjam collector sir, ବିଧାୟକ ସାର୍ ଏବଂ SP ସାର୍ଙ୍କ ସହିତ ଆଲୋଚନା ପରେ ସେମାନେ ମଧ୍ୟ ଆମର ଏହା ଜେନ୍ୟୁନ୍ ଡିମାଣ୍ଡ ଆଉ ଜେନ୍ୟୁନ୍ ଦାବି ବୋଲି ଭାବିଛନ୍ତି। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆମେ ଆଜି ଯେଉଁ ହଙ୍ଗର ଷ୍ଟ୍ରାଇକ୍ର ରୂପ ଦେଉଛୁ, ଏ ହଙ୍ଗର ଷ୍ଟ୍ରାଇକ୍ ସେତେ ପର୍ଯ୍ୟନ୍ତ ଚାଲିବ ଯେତେ ପର୍ଯ୍ୟନ୍ତ ଆମର ସମସ୍ତ ଦାବି ପୂରଣ ନ ହେଇଛି। ଏବଂ ଏ ଦାବି ଯଦି ପୂରଣ ନ ହୁଏ, ଦରକାର ପଡ଼ିଲେ ଏଇଟା ଆମେ ଆତ୍ମାହୁତି ମଧ୍ୟ ଦେବୁ।